ବନ୍ଧା ହେଲା ସାଇବର ଲୁଟେରା। ଝାଡ଼ଖଣ୍ଡ ସାଇବର ଗ୍ୟାଙ୍ଗର ଲୁଟ୍ ଅର୍ଥକୁ ପରିଚାଳନା କରୁଥିବା ଯାଜପୁର ଟାଉନ ଥାନା ଅଞ୍ଚଳର ଦେବାଶିଷ ରାଉତକୁ ଗିରଫ କରିଛି ଯାଜପୁର ପୋଲିସ। ତା ନିକଟରୁ 21ଟି କ୍ରେଡିଟ୍ କାର୍ଡ, 10ଟି ବ୍ୟାଙ୍କ ଖାତା, 2ଟି ଲାପଟପ୍, 4ଟି ସିପିୟୁ ସହ ଗୋଟିଏ ଦାମୀ କାର୍ ଓ 2ଟି ବାଇକ୍ ଜବତ କରିଛି ପୋଲିସ। ଏଥିସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତ ଟେଲିଗ୍ରାମ ସଫ୍ଟୱେୟାର ବ୍ୟବହାର କରି ପୁଞ୍ଜିନିବେଶ ଓ ଅଧିକ ଲାଭ ଦେବାକୁ କହି ଅର୍ଥ ଲୁଟୁଥିଲା। ଏଥିସହ ବିଟ୍କଏନ୍ ଦ୍ୱାରା ଟଙ୍କା ବିନିଯୋଗ କରୁଥିଲା। ଯାଜପୁର ପୋଲିସ ଏହି ସାଇବର ଲୁଟେରାକୁ ଗିରଫ କରିଥିବା ବେଳେ ମାଷ୍ଟରମାଇଣ୍ଡକୁ ଖୋଜିବାକୁ ଝାଡ଼ଖଣ୍ଡ ଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
जो ଦେବାଶିଷ ରାଉତ ଆକ୍ୟୁଜ୍ଡ ଅଛନ୍ତି, ଯାଜପୁର ଟାଉନର ନିବାସୀ, ସେ ଝାଡ଼ଖଣ୍ଡ ବେସ୍ଡ ଏକ ଗ୍ୟାଙ୍ଗ ଅଛି ସାଇବର କ୍ରାଇମ୍ର, ତାଙ୍କ ଆଦେଶ ଅନୁସାରେ ସେ କାମ କରୁଥିଲା। और जो भी ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଠକେଇର ଶିକାର ହେଉଛନ୍ତି, ତାଙ୍କ ଟଙ୍କାକୁ ଇଏ ଇନଭେଷ୍ଟ କରୁଥିଲା ବିଟକଏନ୍ସରେ। और ତାକୁ ଘରରୁ ଆମେ ବିଟକଏନ୍ ମାଇନିଂ ପାଇଁ ଯେତେ ରିଗ୍ସ ହେଉଛି ସେ ଆମେ ଜବତ କରିଛୁ। ଲ୍ୟାପଟପ୍ସ ପ୍ରବଳ ମାତ୍ରାରେ ଆମେ କ୍ରେଡ଼ିଟ୍ କାର୍ଡ଼ ସୁଦ୍ଧା ଆମେ ଇଏ ସିଜ୍ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଯେହେତୁ ଝାଡ଼ଖଣ୍ଡ ଗ୍ୟାଙ୍ଗ ଏବଂ ସାଇବର ଠକକୁ ପୋଲିସ ଗିରଫ କରୁଛି, ତ ମାଷ୍ଟର ମାଇଣ୍ଡକୁ ଖୋଜିବାକୁ ଝାଡ଼ଖଣ୍ଡ ଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତ ଏ ବାବଦରେ ସ୍ପଷ୍ଟ ସୂଚନା କ'ଣ ଆସୁଛି? କେବେ ପୋଲିସ ଟିମ୍ ଯିବ, କେଉଁମାନେ ଯିବେ?
ଦେଖନ୍ତୁ ବିଭୂତି, ନିହାତି ଭାବରେ ଆମେ କହିପାରିବା ଯେ ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, କାରଣ ଯେଉଁଭଳି ଭାବରେ ଦିନକୁ ଦିନ ସାଇବର ଲୁଟେରା ତାଙ୍କର ବିସ୍ତାର ମେଲାଇଛନ୍ତି ଏବଂ ଦିନକୁ ଦିନ ମଧ୍ୟ ସାଇବର ଲୁଟେରା ବହୁତ ଲୋକ ତାର ଶିକାର ହେଉଛନ୍ତି। କିନ୍ତୁ ଯାଜପୁର ପୋଲିସ ଆଜି ଗୋଟେ କହିପାରିବା ସଫଳତା ହେଇଛି ଏବଂ ଜଣକୁ ଗିରଫ ମଧ୍ୟ କରିସାରିଛି। ଏବଂ ଯାହା ସୂଚନା ଦଉଥିଲେ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସପି ମଧ୍ୟ ଦେଇଛନ୍ତି ଯେ ଆଜି ହିଁ ସେମାନେ ଯାଇଛନ୍ତି, ଗୋଟେ ଟିମ୍ ମଧ୍ୟ ଝାଡ଼ଖଣ୍ଡ ଯାଇଛି, ଯାହାର ମାଷ୍ଟର ମାଇଣ୍ଡ ରହିଛନ୍ତି ଝାଡ଼ଖଣ୍ଡରେ, ଯୋଉ ଯେ ଗ୍ୟାଙ୍ଗଷ୍ଟର, ସାଇବରର ଯେ ଗ୍ୟାଙ୍ଗଷ୍ଟର ରହିଛି ତାଙ୍କୁ ମଧ୍ୟ ଧରିବା ପାଇଁ ଯାଇଛନ୍ତି ଏବଂ ଗୋଟେ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସେ ଜାଗାକୁ ମଧ୍ୟ ସେ ଯାଇଛନ୍ତି। ସବୁଠୁ ବଡ କଥା ହଉଛି ଯେ ଯାଜପୁର ଟାଉନ ଅଞ୍ଚଳରେ ଯେତେବେଳେ ଏ ଯୁବକ ଯିଏ ରହିଥିଲେ ଦେବାଶିଷ ରାଉତ, ଟାଉନ ଥାନା ଅଞ୍ଚଳରେ ତାଙ୍କୁ ଗିରଫ କରିବା ସହିତ ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ ଯେ 21ଟି କ୍ରେଡିଟ କାର୍ଡ ଏବଂ 10ଟି ବ୍ୟାଙ୍କ ଖାତା ଏବଂ ଯଦି କହିବା ଲାପଟପ୍ 2ଟି ରହିଛି ଏବଂ ତା ସହିତ ବିଭିନ୍ନ ସିପିୟୁ ଯୋଉ ପାଖାପାଖି 5ଟି ସିପିୟୁ ରହିଛି ତାକୁ ମଧ୍ୟ ଜବତ କରିଛି ଏବଂ ଦାମୀ କାର ମଧ୍ୟ ଗୋଟିଏ ଏବଂ 2ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ତା ସହିତ ମୋବାଇଲ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ରହିଛି ତାଙ୍କର ଯୋଉ ବ୍ୟବହାର ଇଲେକ୍ଟ୍ରୋନିକ୍ସ ବ୍ୟବହାର କରୁଥିବା ତାକୁ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ଏଠି ବର୍ତ୍ତମାନ ଚିନ୍ତାଜନକ ପୋଲିସ ପାଇଁ ଗୋଟେ ସାଜିଛି ଯେ ଯୋଉ ଗ୍ୟାଙ୍ଗଷ୍ଟର, ଯୋଉ ସାଇବର ଗ୍ୟାଙ୍ଗ କରାଯାଉଥିଲା ବା ସାଇବର ଯୋଉ ଠକେଇ କରାଯାଉଥିଲା, ସେଥିରେ ଯାହା ସୂଚନା ଦଉଥିଲେ ଯାଜପୁର ଏସପି ଯେ ଯୋଉମାନେ ସ୍କୁଲର ଛାତ୍ରଛାତ୍ରୀ ରହିଛନ୍ତି, ଯୋଉ ସ୍କଲାରସିପ ପାଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଏମାନେ ବ୍ୟବହାର କରୁଥିଲେ, ଏଇ ଯୋଉ ଦେବାଶିଷ ରାଉତ ସେ ବ୍ୟବହାର କରୁଥିଲା ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ୟାକୁ ଆହୁରି ଅଧିକ ଖୋଲତାଡ଼ କରାଯିବ, କାରଣ ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଗଲାଣି, ତେଣୁ ପୋଲିସ ପାଇଁ ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଏହା ସହିତ ଅନ୍ୟ କୋଉମାନେ ଆଉ ଅଛନ୍ତି ଏବଂ ଯାଜପୁର ଅଞ୍ଚଳ ଆଉ କିଏ ଅଛନ୍ତି ନା ତା ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି ଏବଂ ଗୋଟିଏ ଟିମ୍ ମଧ୍ୟ ଝାଡ଼ଖଣ୍ଡ ପଠାଇଛି। କିନ୍ତୁ ଯେତେବେଳେ ଦେବାଶିଷ ରାଉତକୁ ସେ ଗିରଫ କରିଛନ୍ତି ଏବଂ ଆଜି ମଧ୍ୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସେ ତାଙ୍କର ସବୁ ତଥ୍ୟ ବଖାଣୁଥିଲେ ଏବଂ ଯାହା ଯାହା ସବୁ ଯେଭଳି ବିଲ୍ଡିଂ କଥା କୁହନ୍ତୁ ଏବଂ ତା ସହିତ ମାନେ ହାଇ ପ୍ରୋଫାଇଲରେ ସେମାନେ ମାନେ ବିଭିନ୍ନ ମାନେ କାରବାର କରୁଥିଲେ, ତାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ଖୋଲତାଡ଼ କରୁଛି। ଏବଂ ସବୁଠୁ ଚିନ୍ତାଜନକ କଥା ହଉଛି ଯେ ଯେତେବେଳେ ସ୍କୁଲ ପିଲାଙ୍କ ଯୋଉ ସ୍କଲାରସିପକୁ ଯୋଉ ଆକାଉଣ୍ଟ ରହିଛି ସେ ଆକାଉଣ୍ଟକୁ ଇଏ ବ୍ୟବହାର ମଧ୍ୟ କରୁଛି, କାରଣ ଯୋଉ କ୍ରେଡିଟ କାର୍ଡ କଥା କୁହନ୍ତୁ, ଏଟିଏମ ଯୋଉ ମାନେ ବ୍ୟାଙ୍କ ଖାତା କଥା କୁହନ୍ତୁ, ପାଖାପାଖି 10ଟି ବ୍ୟାଙ୍କ ମଧ୍ୟ ରହିଛି, ତାକୁ ମଧ୍ୟ ସେମାନେ ଫିସ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ରହିଛି ତାଙ୍କର ମୁଖ୍ୟ ଯିଏ ରହିଛି ଗ୍ୟାଙ୍ଗଷ୍ଟର ଯିଏ ରହିଛି ସାଇବର ଠକେଇର, ତାକୁ କିଭଳି ଧରାଯିବ ଏବଂ ତାଙ୍କୁ ଧରାଗଲା ପରେ ହିଁ ସବୁ ସ୍ପଷ୍ଟ ପଦାକୁ ଆସିବ ଯେ କେତେ ଜଣ, କେବଳ ଯାଜପୁର ଅଞ୍ଚଳ ନୁହନ୍ତି।
ଅପେକ୍ଷା କରିବା ନିଶ୍ଚିତ ଭାବରେ ସୁରେନ୍ଦ୍ର, ଯେ ପ୍ରକୃତରେ କେବେ ଧରା ପଡୁଛନ୍ତି ତାର ମାଷ୍ଟର ମାଇଣ୍ଡ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।